ଛାତି ଉପରେ ବାଘ ଛାଲର ଡିଲ୍। ଘଞ୍ଚ ଜଙ୍ଗଲରେ ବାଘ ଶିକାର ଆଉ ସ୍ମାର୍ଟ ସିଟିରେ ଛାଲ ବେପାର। ଏ ହେଉଛି ସେହି ଜଘନ୍ୟ ଅପରାଧର ଜଣେ ଅଭିଯୁକ୍ତ। ନାଁ ପ୍ରଶାନ୍ତ ନାୟକ, ଘର ମୟୂରଭଞ୍ଜ କରଞ୍ଜିଆ ଥାନା ରଣଙ୍ଗ। ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳରେ କଲରାପତରିଆ ବାଘ ଛାଲ ସହ ଧରାପଡ଼ିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ। ବରାଦ ମୁତାବକ ପ୍ରଶାନ୍ତ ନିଜ ବାଇକ୍ ଡିକିରେ ଛାଲ ରଖି ଠିକଣା ଜାଗାକୁ ଯାଉଥିଲା। କ୍ରାଇମବ୍ରାଞ୍ଚର ସୂଚନା କହୁଛି, ପ୍ରଶାନ୍ତ ଭୁବନେଶ୍ୱରର ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଡ୍ରାଇଭର ଭାବେ କାମ କରେ। ରାଜଧାନୀରେ ଜମିବାଡ଼ି କାରବାର କରୁଥିବା ଅଜିତ ଦାସ ନାମକ ଜଣେ ବ୍ୟକ୍ତିଙ୍କୁ ସେ ଦେଇଥାନ୍ତା ଏହି ବାଘ ଛାଲ। ଏଥିପାଇଁ ପ୍ରାୟ 5 ଲକ୍ଷ ଟଙ୍କାର ହୋଇଥିଲା ଡିଲ୍। କିନ୍ତୁ ମାଲ ପହଞ୍ଚିବା ଆଗରୁ ଏସ୍ଟିଏଫ୍ ଟିମ୍ ଚଢ଼ାଉ କରି ବାଘ ଛାଲ ସହ ଧରିଲା ପ୍ରଶାନ୍ତକୁ। ଏହି ରାକେଟରେ କେବଳ ପ୍ରଶାନ୍ତ ନୁହେଁ, ସମ୍ପୃକ୍ତ ଶିକ୍ଷାନୁଷ୍ଠାନର ଆଉ ଜଣେ ଡ୍ରାଇଭର ବି ସମ୍ପୃକ୍ତ ବୋଲି ପ୍ରଶାନ୍ତ ନିଜେ କହିଛି।
ଭୁବନେଶ୍ୱର ଉପକଣ୍ଠରେ ଗୋଟେ ଲୋକ କିଛି ଲୋକଙ୍କ ସାଙ୍ଗରେ ଡିଲ୍ କରୁଥିବା ସମୟରେ ସେ ଧରା ପଡ଼ିଲା। ତା ସାଙ୍ଗରେ ଗୋଟେ କଲରାପତରିଆ ବାଘର ଛାଲ ବି ମିଳିଲା। ନାଇଁ, ସେ ତା ପାଖରୁ ତ ବାଘ ଛାଲ ଜପ୍ତି ହେଇଛି। ତେଣୁ ସେ ମିଡ଼ିଲ୍ ମ୍ୟାନ୍ କି ଶିକାରୀ, ସେ ତଦନ୍ତରେ ଜଣାପଡ଼ିବ।
ବାବୁନା ଅଜିତ ଦାସ ନେଇଥାନ୍ତେ 3 ଲକ୍ଷ ଟଙ୍କାର କଥାବାର୍ତ୍ତା। ସେ ଜଣେ ମୋର ଚିହ୍ନା ପରିଚୟ ଥିଲା ଆଗରୁ।
ସେ କ'ଣ କରନ୍ତି?
ସେ ଜମିବାଡ଼ି ବେପାର କରେ।
ଜୈବ ବିବିଧତାର ଏକ ମୁଖ୍ୟ କାରକ ହେଉଛି ବାଘ। କୁହାଯାଏ, ବାଘ ବଞ୍ଚିଲେ ମଣିଷ ବଞ୍ଚିବ। ତେବେ କ୍ରମାଗତ ଭାବେ ଆମ ରାଜ୍ୟରେ ବାଘଙ୍କ ସଂଖ୍ୟା ହ୍ରାସ ପାଇବାକୁ ନେଇ ପରିବେଶବିତ୍ ଓ ବନ୍ୟପ୍ରାଣୀ ପ୍ରେମୀ ଉଦ୍ବେଗ ପ୍ରକାଶ କରି ଆସୁଛନ୍ତି। ସେ ଦୃଷ୍ଟିରୁ ବାଘଙ୍କ ସଂଖ୍ୟା ବୃଦ୍ଧି ଲାଗି ସରକାର ନୂଆ ନୂଆ ଯୋଜନା ଆରମ୍ଭ କରିବାକୁ ପ୍ରୟାସ କରୁଛନ୍ତି। ତେବେ ବେଆଇନ ଶିକାର ଏମାନଙ୍କ ସଂଖ୍ୟା ହ୍ରାସର ଏକ ପ୍ରମୁଖ କାରଣ ହୋଇଥିଲେ ମଧ୍ୟ ଏହା ଉପରେ ଅଙ୍କୁଶ ଲଗାଇବାକୁ ଯେତିକି ପଦକ୍ଷେପ ନିଆଯିବା କଥା, ତାହା ବୋଧେ ହେଉନି।
ଗୋଟିଏ ପଟେ ଆମେ କହୁଛେ ବାଘ ହେଉଛି ଆମର ଅମୂଲ୍ୟ ସମ୍ପଦ, ତାର ସୁରକ୍ଷା ପାଇଁ ଆମେ ଅନେକ ଗୁଡ଼ିଏ କଥା ଉଠାଉଛେ, କିନ୍ତୁ ପ୍ରଶ୍ନ ଉଠୁଛି ଜଙ୍ଗଲ ବିଭାଗ କରୁଛି କ'ଣ? କ'ଣ ଜଙ୍ଗଲ ଖୋଲା ପଡ଼ିଛି କି? କ'ଣ ଶିକାରୀ ଜଙ୍ଗଲ ଭିତରେ ଖୁଲମ ଖୋଲା ବାଘକୁ ଶିକାର କରି ସଫଳ ହେଉଛନ୍ତି କି?
ରାଜ୍ୟରେ ବାଘ ଛାଲ ବିକ୍ରି କିଛି ନୂଆ କଥା ନୁହେଁ। ଗତ 2 ବର୍ଷ ଭିତରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ 14ରୁ ଅଧିକ କଲରାପତରିଆ ବାଘ ଛାଲ ଜବତ କରିଛି। 2019ରେ କୁଚିଣ୍ଡାରେ 4ଟି ବାଘ ଛାଲ ସହ ବନ୍ଧା ହୋଇଥିଲେ 7 ଦୁର୍ବୃତ୍ତ। ସେହି ବର୍ଷ ଭବାନୀପାଟଣା ଓ ଦେବଗଡ଼ ବାରକୋଟରେ ଗୋଟିଏ ଲେଖାଏଁ ବାଘ ଛାଲ ଜବତ ହୋଇଥିଲା। ଚଳିତ ବର୍ଷ ଜୁନ୍ 8ରେ ନୟାଗଡ଼ ଜିଲ୍ଲାରୁ 2ଟି ବାଘ ଛାଲ ସହ ହରିଣ ଚମଡ଼ା ଏବଂ ଜୁନ୍ 13ରେ 2ଟି ଚିତା ବାଘ ଚମଡ଼ା ଜବତ ହୋଇଥିଲା। ସମ୍ବଲପୁର ଜିଲ୍ଲା ସୁବର୍ଣ୍ଣପୁରରେ 13 ଅକ୍ଟୋବରରେ ଗୋଟିଏ କଲରାପତରିଆ ବାଘ ଛାଲ ଜବତ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବନ ବିଭାଗ ବି କିଛି ବାଘ ଛାଲ ସହ ଅନେକ ଅଭିଯୁକ୍ତଙ୍କୁ ଗିରଫ କରିଛି।
30ରୁ 40% ଷ୍ଟାଫ୍ ତ ସବୁବେଳେ ଆମର ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟର ସର୍ଟେଜ ସବୁବେଳେ ଅଛି। ସ୍ପେଶାଲ ଫୋର୍ସ କଥା ଯେଉଁ ଆପଣ କହୁଛନ୍ତି, ଏମିତି କିଛି ଫୋର୍ସର କନଷ୍ଟିଟ୍ୟୁସନ୍ ଏବେ ପର୍ଯ୍ୟନ୍ତ ହେଇନି।
ପ୍ରଶ୍ନ ଉଠୁଛି, ରାଜ୍ୟରେ କାହିଁକି ରୋକାଯାଇ ପାରୁନି ବାଘ ଶିକାର? ଜଙ୍ଗଲ ବିଭାଗ ଏବଂ କ୍ରାଇମବ୍ରାଞ୍ଚ ମଧ୍ୟରେ ସମନ୍ୱୟର ଅଭାବ ଏଥିପାଇଁ ଦାୟୀ କି? ଯଦି ହଁ, ତେବେ କ୍ରାଇମବ୍ରାଞ୍ଚରେ ଥିବା ଏସିଏଫ୍ ଏବଂ ରେଞ୍ଜର ପୋଷ୍ଟ କାହିଁକି ପୂରଣ କରାଯାଉନି? ତେଣୁ ଜଙ୍ଗଲ ସୁରକ୍ଷା ଓ ଶିକାରୀଙ୍କୁ ଦମନ ପାଇଁ 2008ରେ ରାଜ୍ୟ ସରକାର ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ ଗଠନ ପାଇଁ ଘୋଷଣା କରିଥିଲେ। ତେବେ 12 ବର୍ଷ ହେଲା କୁଆଡ଼େ ଗଲା ଏହି ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ?
2008 ମସିହା ଏପ୍ରିଲ 4ରେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ପ୍ରେସ୍ ରିଲିଜ୍ ଆସିଥିଲା। ସେଥିରେ ଲେଖା ଥିଲା, "It has been decided", ମାନେ ଏହା ନିର୍ଣ୍ଣୟ କରାହେଇଯାଇଛି, ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ ଘୋଷଣା କରାଯାଇଛି, ଯାହାଦ୍ୱାରା ସେମାନେ ଷ୍ଟାଫ୍ ଦେବେ, ଅସ୍ତ୍ରଶସ୍ତ୍ର ଆର୍ମସ୍ ଦେବେ, ଭେହିକିଲ୍ ଗାଡ଼ି ମଧ୍ୟ ଦେବେ। କିନ୍ତୁ ଆଜିକି ଦେଖାଗଲା 13 ବର୍ଷ ସରିବାକୁ ବସିଲାଣି, ଏଇଟାକୁ କାର୍ଯ୍ୟକାରୀ କରାଯାଉନାହିଁ।
ବାରମ୍ବାର ଏତେ ସବୁ ନେଟୱାର୍କ ଠାବ ହେବା, ବାଘ ଚମଡ଼ା ଜବତ ହେବା, ଏଇଟା ଗୋଟେ ପ୍ରଶ୍ନ ଉଠାଉନି କି ଆମେ ଜଙ୍ଗଲ କଲରାପତରିଆ ବାଘ ପାଇଁ କେତେ ଦୂର ଚିନ୍ତିତ, ତା ସୁରକ୍ଷା ପାଇଁ ଆମେ କେତେ ଦୂର ଚିନ୍ତିତ? ଏ ପ୍ରଶ୍ନର ଉତ୍ତର କିଏ ଦେବ, କାହା ପାଖରେ ରଖିଛି, ତାହା ହିଁ ହେଉଛି ସବୁଠୁ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କ୍ୟାମେରାମ୍ୟାନ୍ ଦେବଯାନୀଙ୍କ ସହ ଆଲୋକ ମହାନ୍ତି, ଓଟିଭି।